ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ବନେଇବା ଚାଉଳ ରୋଟି। ଚାଉଳ ରୋଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ସଫ୍ଟ ହେଇଥାଏ। ଏହି ରୋଟି ସ୍ପେଶାଲି ବୟସ୍କ ଲୋକଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ସେମାନଙ୍କୁ ଖାଇବା ପାଇଁ ଏଇଟା ବହୁତ ଇଜି ହେଇଥାଏ, କାହିଁକିନା ଏଇଟା ବହୁତ ସଫ୍ଟ ଥାଏ, ତ ସେମାନେ ଏହାକୁ ଆରାମସେ ଖାଇପାରନ୍ତି। ତେଣୁକରି ଏହାକୁ ଆଜି ଆମେ ବନେଇବା। ଦେଖିବା ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ କେମିତି କ'ଣ ବନା ହୁଏ। ତ ଆଶା କରିବି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆମେ ଚାଉଳ ରୁଟି ବନାଇବା ପାଇଁ ପ୍ରଥମେ ଆମେ ୟା ପାଇଁ ଗୋଟେ do prepare କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇକୁ ବସାଇ ଦେଇଥିଲି। ସେଇଥିରେ ଏଇ କପ୍ରେ ଆମେ 2 କପ୍ ପାଣି ଦେବା। ଯେହେତୁ ସେଇ କପ୍ରେ ମୁଁ 2 କପ୍ ଚାଉଳ ଗୁଣ୍ଡ ନେଇଛି, ସେଥିପାଇଁ 2 କପ୍ ହିଁ ପାଣି ଆମକୁ ଦରକାର। ଯେତିକି ଚାଉଳ ଚୁନା ନେବେ ସେତିକି ହିଁ ପାଣି ନେବେ। ଆଉ ଏ ଚାଉଳ ଚୁନା ମୁଁ ଘରେ ପ୍ରିପେୟାର କରିଛି, ଏହାର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଆପଣମାନେ ଜାଣିଥିବେ। ତ ପାଣିରେ ଆମେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା ଆଉ ଗୋଟେ ଚାମଚ ଆମେ ତେଲ ଦେଇଦେବା। ଏବେ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଚାଉଳକୁ ଆପଣ ଯଦି ଗୁଣ୍ଡ କରିବାକୁ ଚାହୁଁଛନ୍ତି, ରାତି ସାରା ଚାଉଳକୁ ପାଣିରେ ଭିଜେଇକି ରଖିବେ। ତାପରେ ସକାଳୁ ଏହାକୁ ଭଲ ଭାବେ ଧୋଇକି ଡ୍ରେନ୍ କରିନେବେ। କିଛି ସମୟ ଏହାକୁ ଗୋଟେ ଶୁଖିଲା କପଡ଼ା ଉପରେ ବିଛେଇ ଦେବେ। ପାଣି ଯେତେବେଳେ ସେଟାରୁ ମାନେ ଟିକେ ଶୁଖିଲା ହେଇ ଆସିବ, ତାପରେ ଏହାକୁ ଆପଣ ଏମିତି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ଛାଣି ନେବେ। ବାସ୍, ଆପଣଙ୍କର ଚାଉଳ ଗୁଣ୍ଡ ପ୍ରିପେୟାର ହେଇଯିବ। ଏବେ ଦେଖନ୍ତୁ, ପାଣି ଫୁଟି ଆସିଥିଲା, ମୁଁ ଚାଉଳ ଗୁଣ୍ଡ ଦେଇକି ଏହାକୁ ଜନ୍ତି ନେଇଛି ଆଉ ଆମର ଜନ୍ତୁଣି ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ କିଛି ସମୟ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏହାକୁ ଆମେ ହାତରେ ଭଲ ଭାବେ ଚକଟି ନେବା। ଯେତେ ଭଲ ଭାବେ ଚଟକିବା ଏହାକୁ ଆମେ ସେତେ ସ୍ମୁଥଲି ଚଟକିବା, ଆମର ରୁଟି ମଧ୍ୟ ଭଲ ଭାବେ ସଫ୍ଟ ହେବ ଆଉ ବହୁତ ନରମ ହେବ। ତ ଦେଖନ୍ତୁ, ଏଇଟା ଟିକେ ହାଲକା ଉଷୁମ ଅଛି, ଟିକେ ଥଣ୍ଡା ହେଇ ଆସିଲାଣି। ଏବେ ଏହାକୁ ମୁଁ ହାତରେ ଏମିତି ଚଟକି ନେଉଛି। ଭଲ ଭାବେ ଚଟକି ନେବା। ତାପରେ ଏ ଦେଖନ୍ତୁ, ଆମେ ଗୋଳା କରିବା, ଛୋଟ ଛୋଟ ଗୋଳା, ଯେତିକି ଆପଣଙ୍କୁ ବଡ଼ କିମ୍ବା ଛୋଟ ଯେମିତି ଦରକାର ଆପଣ ସେଇ ହିସାବରେ ଗୋଳା ବନେଇ ନେବେ। ତାପରେ ଏହାକୁ ଆପଣ ଆରାମସେ ହାଲକା ହାତରେ ଏମିତି ଶୁଖିଲା ଅଟା କିମ୍ବା ସେ ଚାଉଳ ଗୁଣ୍ଡ ଯାହା ବି ଦେଇକି ଆପଣ ଏହାକୁ ବେଲି ନେବେ। ବହୁତ ସହଜ, କିନ୍ତୁ ଏହାକୁ ଟିକେ ବେଲିବା ସମୟରେ ଧ୍ୟାନ ରଖିବାକୁ ପଡ଼ିବ। ବେଶୀ ଜୋରରେ ବେଲିବେନି, ହାଲକା ହାଲକା ପ୍ରେସ୍ କରିକି ବେଲିବେ, ଏଇଟା ଆରାମସେ ବେଲି ହେଇଯିବ। ଆଉ ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଅଟାର ଜନ୍ତୁଣି ରୁଟି ମଧ୍ୟ ମୁଁ ସେୟାର କରିଛି। ଅଟାକୁ ଜନ୍ତିକି ଯେଉଁ ରୁଟି ପ୍ରସ୍ତୁତ କରାଯାଏ ତାହା ମଧ୍ୟ ସେୟାର କରିଛି। ଆପଣମାନେ ଚାହିଁଲେ ତାହାକୁ ମଧ୍ୟ ଦେଖିପାରିବେ। ଯଦି ଆପଣମାନେ କହିବେ, ମୁଁ ତାର ଲିଙ୍କ୍ ମଧ୍ୟ ଦେଇଦେବି। ତ ଇଏ ଦେଖନ୍ତୁ, ଆମର ଗୋଟେ ରୁଟି ଆମେ ବେଲିକି ରେଡ଼ି କରିନେଇଛେ। ସେଇ ପ୍ରୋସେସ୍ରେ ଆମେ ସବୁତକ ରୁଟିକି ବେଲି ନେବା। ଚାଲନ୍ତୁ, ମୁଁ ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖାଇ ଦେଉଛି। ତ ଏମିତି ଗୋଟେ ଗୋଳା ନେବା ଆଉ ଟିକେ ଅଟା ଦେଇଦେବା। ତାପରେ ଏହାକୁ ଆମେ ହାଲକା ହାତରେ ଏମିତି ବେଲି ନେବା। ଯେହେତୁ ବହୁତ ସଫ୍ଟ ଥାଏ, ବହୁତ ନରମ ଥାଏ, ଆପଣ ଯଦି ଏହାକୁ ବହୁତ ଜୋରସେ ପ୍ରେସ୍ କରିକି ବେଲିବେ ତାହେଲେ ଏଇଟା ଛିଡ଼ି ଯାଇଥାଏ। ତେଣୁକରି ଏମିତି ହାଲକା ହାତରେ ଆପଣ ଏହାକୁ ବେଲିବେ। ଏହି ରୁଟି ବୟସ୍କ ଲୋକଙ୍କ ପାଇଁ ବହୁତ ଭଲ, ବହୁତ ସଫ୍ଟ ଥାଏ ଯେହେତୁ ସେମାନଙ୍କ ପାଇଁ ଖାଇବାକୁ ଆଉ କିଛି ବି ଅସୁବିଧା ହୁଏନି, ସେମାନେ ଆରାମସେ ଖାଇଦିଅନ୍ତି। ତେଣୁକରି ଏହାକୁ ଯଦି ଘରେ ବୟସ୍କ ଲୋକ ଅଛନ୍ତି, ତାଙ୍କ ପାଇଁ ଆପଣମାନେ ନିଶ୍ଚୟ ଏହାକୁ ବନେଇ ପାରିବେ। ତ ଇଏ ଦେଖନ୍ତୁ, ତ ଆମର ସେକେଣ୍ଡ ରୁଟି ମଧ୍ୟ ଆମେ ବେଲି ନେଇଛେ। ଏଇ ପ୍ରୋସେସ୍ରେ ଆମେ ସବୁତକ ରୁଟିକି ପ୍ରଥମେ ବେଲି ନେବା, ତାପରେ ଯିବା ଆମେ ସେକିବା ପାଇଁ। ତ ଏବେ ଦେଖନ୍ତୁ, ଆମେ ରୁଟି ସବୁ ବେଲି ନେଇଛେ। ଏବେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ତାୱାକୁ ଗରମ ହେବା ପାଇଁ ବସାଇ ଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଯେତେବେଳେ ହାଲକା ଟିକେ ଗରମ ହେଇଯାଇଛି, ସେଇଥିରେ ଆମେ ରୁଟି ଦେଇ ଦେଉଛେ ଆଉ ଏହାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ସେକି ନେବା। ଏଇଟା ସେକିବା ପାଇଁ ଟିକେ ଟାଇମ୍ ଟେକିଂ ଲାଗିବ, ତେଣୁକରି ଆପଣ ଟିକେ ପେସେନ୍ସ ସହିତ ଏହାକୁ ଟିକେ ସେକିବେ। ତ ଇଏ ଦେଖନ୍ତୁ, ଏମିତି ହାତରେ ହାଲକା ହାଲକା ଏହାକୁ ପ୍ରେସ୍ କରିଦେଲେ ଏଇଟା ବଢ଼ିଆ ସେ ଫୁଲିଯିବ। ଏହାକୁ ଆଉ ଡାଇରେକ୍ଟ ଆପଣଙ୍କୁ ଫୁଲେଇବାର ନାହିଁ, ଏମିତି ତାୱା ଉପରେ ହିଁ ଏମିତି ଫୁଲେଇ ଦେବେ, ସେଇଟା ଫୁଲିଯିବ ବଢ଼ିଆ ସେ। ତ ଏ ଦେଖନ୍ତୁ, ହାଲକା ହାଲକା ଆପଣ ଏମିତି ସାଇଡ଼୍ ସାଇଡ଼୍ରୁ ପ୍ରେସ୍ କଲେ ଏଇଟା ଫୁଲିଯିବ ଆଉ ସିଝିଯିବ ମଧ୍ୟ। ଟିକେ ଟାଇମ୍ ଲାଗିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆପଣ ଏମିତି ସେକି ନେବେ। ତ ଦେଖନ୍ତୁ, ଆମର ସବୁ ରୁଟି ବନିକିନା ରେଡ଼ି ହେଇଯାଇଛି। ଏହାକୁ ଆମେ ଗୋଟେ ମିକ୍ସ ଭଜା ସହିତ ମୁଁ ଆଜି ସର୍ଭ କରିଛି। ଆପଣ ଏହାକୁ କୌଣସି ବି ସହିତ ସର୍ଭ କରିପାରିବେ। ତ ଇଏ ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ସ୍ପେଶିଆଲି ଛୋଟ ପିଲା କିମ୍ବା ବୟସ୍କ ଲୋକଙ୍କ ପାଇଁ ଏହା ବହୁତ ହେଲ୍ପଫୁଲ୍ ହେଇଥାଏ। ସେମାନେ ଏହାକୁ ଆରାମସେ ଖାଇଦିଅନ୍ତି। ତେଣୁକରି ଆପଣମାନେ ନିଶ୍ଚୟ ବନାନ୍ତୁ। ବନେଇବା ବହୁତ ସହଜ, ବାସ୍ କିଛିଟା କଥାରେ ଟିକେ ଧ୍ୟାନ ଦେବେ। ବେଲିଲା ବେଳେ ଟିକେ କେୟାରଫୁଲି ବେଲିବେ ଆଉ ଆପଣଙ୍କର ରୁଟି ମଧ୍ୟ ଏମିତି ପରଫେକ୍ଟ ବନିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ପ୍ଲିଜ୍ ଥରୁଟିଏ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତାହେଲେ ପୁଣି ଦେଖା ହେବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।